ମୁଁ ପ୍ରଣାମ କରୁଛି ମୋର ଦର୍ଶକ ବନ୍ଧୁକୁ ଏବଂ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁନା ଭାଇରେ। ଆଜି ମୁଁ ଏଠି ଉପସ୍ଥିତ ହେଇଛି ଆମର ଏଇ ଆୟୁର୍ବେଦିକ ମେଡ଼ିସିନ ବିଷୟରେ କିଛି ଆଲୋଚନା କରିବା ପାଇଁ ଏବଂ ଆପଣମାନଙ୍କୁ ମୁଁ କିଛି ବତେଇବା ପାଇଁ। ବର୍ତ୍ତମାନ ପରିସ୍ଥିତିରେ ଚାରିଆଡ଼େ ବର୍ଷା ଲାଗି ରହିବା ଦ୍ୱାରା ଆମର ବ୍ୟାକ୍ଟେରିଆ, ଭାଇରସ୍ ଏସବୁ ବ୍ୟାପୁଛି। ଏଇ ପରିସ୍ଥିତିରେ ବର୍ତ୍ତମାନ ଆମ ପାଖରେ ଆୟୁର୍ବେଦର ବିକଳ୍ପ ହେଉଛି ତୁଳସୀ ପାୱାର। ଏଇ ଯେଉଁ ତୁଳସୀ ପାୱାର ଆପଣମାନେ ଦେଖିପାରୁଛନ୍ତି, ଏ ତୁଳସୀ ପାୱାରକୁ ନେଇକି ଯଦି ଆପଣମାନେ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କ ଶରୀରରେ ଆସୁଥିବା ଥଣ୍ଡା, କଫ, ଗ୍ୟାସ୍, ଏସିଡ଼୍, କୌଣସି ଭାଇରସ୍ କି ରୋଗ ପ୍ରତିରୋଧକ ମାତ୍ରା ଯଦି କମଜୋରି ଅଛି, ଇଏ ତାକୁ ବଢ଼େଇଥାଏ। ଏଣୁକରି ଆମେ ପାଣି ପିଉଛନ୍ତି, ପାଣିରେ ଯଦି ଆକୁ ଆମେ ବୁନ୍ଦେ ବୁନ୍ଦେ ପକେଇକି ପିଇବା ଏଇ ତୁଳସୀ ପାୱାର, ତାହେଲେ କ'ଣ ହେବ? ଯେଉଁ ପାଣିରେ ଯେଉଁ ବ୍ୟାକ୍ଟେରିଆ ରହୁଛି କି କୌଣସି ଜାର୍ମ ରହୁଛି, ଇଏ ତାକୁ ଦୂର କରିଥାଏ ଏବଂ ସେଇ ପାଣି ପିଇବା ଦ୍ୱାରା ଆମ ଶରୀରକୁ ଯିବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ମାତ୍ରା ବଢ଼ିବା ସହିତ ଥଣ୍ଡା, କଫ ବି ଗ୍ୟାସ୍ ହେଇଯାଉଛି, ଏସବୁକୁ ଇଏ ଦୂର କରିପାରୁଛି। ଏଣୁକରି ଆକୁ ନେଇକି ବ୍ୟବହାର କରନ୍ତୁ। ବ୍ୟବହାର କଲେ ଆପଣମାନେ ଆର ଫଳ ନିଶ୍ଚିତ ଭାବରେ ପାଇବେ ଏବଂ ନିଜେ ଅନୁଭବ କରିପାରିବେ। ଏ ତୁଳସୀ ପାୱାର କାମ ହେଲା ସେୟା। ଏଇଟା ଦେଖୁଛନ୍ତି ହିଲ୍ ସିରପ୍। ଏ ହିଲ୍ ସିରପ୍ର କାମ ହେଲା, ଇଏ କ'ଣ କରେ ନା, ଆମ ଶରୀର ଯେଉଁ ମାନେ କଫ ଜମି ଯାଉଛି କି ଖାସ ହେଉଛି, ପୁରୁଣା ଖାସ ହେଉଛି, ଆମେ ମେଡ଼ିସିନ ଖାଉଛନ୍ତି କିନ୍ତୁ ଭଲ ହେଇପାରୁନାହିଁ। କିନ୍ତୁ ଆକୁ ନେଇକି ଯଦି ବିଶ୍ୱାସ ସହିତ ଏଇ ପ୍ରୟୋଗ କରିବେ ଆପଣମାନେ, ନିଶ୍ଚିତ ରୂପେ ସେ ଆରୋଗ୍ୟ ଲାଭ ପାଇବେ। ମୁଁ ଆର ବହୁତ ରେଜଲ୍ଟ ପାଇଛି। ଏଣୁକରି ମୁଁ ତ ଗ୍ୟାରେଣ୍ଟି ଦେଇ ନାଇପାରେ କାହା ଶରୀର କ'ଣ ଆଜ୍ଞା, କିନ୍ତୁ ଆକୁ ଯଦି ବିଶ୍ୱାସ ସହିତ ନେଇ ବ୍ୟବହାର କରିବେ, ଆପଣ ନିଜେ ଅନୁଭବ କରିପାରିବେ। ମୁଁ ଯେଉଁ ଆଜି କହୁଛି, ଆପଣ ସେଥିରେ ହିଁ ବିଶ୍ୱାସ କରିବେ, ସାର୍ ଠିକ୍ କହୁଥିଲେ ବୋଲି ଆପଣ ଅନୁଭବ କରିପାରିବେ। ସେଥିପାଇଁ ହିଲ୍ ସିରପ୍ ବହୁତ ଉପକାରୀ ଜିନିଷ, ଆକୁ ନେଇକି ବ୍ୟବହାର କରନ୍ତୁ। ଇଏ ହେଲା ଆମର ଆୟୁର୍ବେଦର କାଢ଼ା ଆୟୁଷ କ୍ୱାଥ। ଇଏ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ଦ୍ୱାରା ସୁପାରିଶକୃତ। ଆକୁ ନେଇକି ଆମେ ପ୍ରତ୍ୟେକ ଦିନ ଯଦି ଚା ଯେମିତି ପିଅନ୍ତି, ଆକୁ ଚା ଟାଇପ୍ରେ ବନେଇବାର ଅଛି। ଆକୁ କାଢ଼ା କହନ୍ତି। ଆକୁ ବନେଇକି ଯଦି ପିଇବା, ତାହେଲେ ଥଣ୍ଡା ବି ଇଏ ଦୂର କରିପାରୁଛି, କୌଣସି ଭାଇରସ୍ ଆସୁଥିଲେ ତାକୁ ଦୂର କରିପାରୁଛି, ଆଉ ଯାହାର ରୋଗ ପ୍ରତିରୋଧକ ମାତ୍ରା କମଜୋରି ଅଛି ତାକୁ ବି ଇଏ ବଢ଼େଇ ପାରୁଛି। ଏଣୁକରି ଆମେ ଚା ପିଉଛନ୍ତି, ଚା ବଦଳରେ ଆକୁ ପିଇବା ହେଲେ ଆମ ଘରର ବହୁତ ବେମାର ଇଏ ଦୂର କରିଥାଏ। ଇଏ ହେଲା ଆମ ଆୟୁର୍ବେଦର କାଢ଼ା। ଯେଉଁମାନଙ୍କ ଘରେ କି ଯେଉଁମାନଙ୍କ ଭାଇମାନଙ୍କୁ, ଭାଇ କିମ୍ବା ଭଉଣୀମାନଙ୍କୁ ଥଣ୍ଡା ଲାଗି ରହୁଛି ସଦାବେଳେ, ଏସନଫୁଲିଆ, ମୁଇଁ କଥା ଦେଉଛି, ଆପଣମାନେ ଆକୁ ନେଇ ଖାଲି ବିଶ୍ୱାସ ସହିତ ୟୁଜ୍ କରନ୍ତୁ। ତାପରେ ଆର ରେଜଲ୍ଟ ଆପଣ ଖୁଦ୍ ନିଜେ ପାଇବେ। ତାପରେ ଆପଣ ଅନୁଭବ କରିବେ ସେଇ ସାର୍ ଠିକ୍ କହୁଥିଲେ ନା ଭୁଲ କହୁଥିଲେ। ଆପଣ ଏଇଟା ନେଇ ଘରେ ଘରେ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ଆର ଗୁଣ ଜାଣିପାରିବେ, ତୁଳସୀ ପାର ଗୁଣ ଜାଣିପାରିବେ। ଆ ବିଷୟରେ ଏଇଟା ଯେ ମୁଇଁ କହିଲି, ଆ ବିଷୟରେ ମୁଇଁ ଅନେକ ଭିଡ଼ିଓ ଛାଡ଼ିଛି। ଗାଁ ଗାଁ ଯାଇ ଲୋକକୁ ମୁଁ ସଚେତନତା କରିଛି ଏବଂ ଏ କାଢ଼ା ପିଏଇଛି ଗାଁ ଗାଁ। ମୋ ଭିଡ଼ିଓ ସବୁ ଆପଣ ଦେଖିପାରିବେ, କୁନା ଭାଇରେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମାରିଦେବେ ଆପଣ, କୁନା ଭାଇମାନେ ସେଥିରେ ସବୁ ଆସିଯାଉଛି। ଏଇଟା ହେଲା ଆମର ଗିଲୋଇ ସିରପ୍। ଗିଲୋଇ ସିରପ୍ ପିଇବା ଦ୍ୱାରା ଆମ ଶରୀରରେ ଯେଉଁ ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ମାତ୍ରା ଯେଉଁ କମଜୋରି, ଚାରିଆଡ଼େ ପ୍ରଚାର ହେଉଛି ଇମ୍ୟୁନିଟି ପାୱାର ବଢ଼ାଅ, ଇମ୍ୟୁନିଟି ପାୱାର ବଢ଼ାଅ, ଇମ୍ୟୁନିଟି ପାୱାର ଯାହାର କମଜୋରି ସବୁ ବେମାର ଆସିଯାଉଛି। ହେଲେ ଏ ଗିଲୋଇ ସିରପ୍ ପିଇବା ଦ୍ୱାରା ଇଏ ଇମ୍ୟୁନିଟି ପାୱାରଟାକୁ ବଢ଼େଇଥାଏ। କି କୌଣସି ଶରୀରରେ ଯଦି ଜ୍ୱର ବାର ବାର ଲାଗି ରହୁଛି, ଥଣ୍ଡା ଲାଗି ରହୁଛି, ଦେହ ଠିକ୍ ହେଉନି କି ଟାଇଫଏଡ଼୍ ଜ୍ୱର ହେଉଛି, ହେଲେ ଏ ଗିଲୋଇ ସିରପ୍ ପିଇବା ଦ୍ୱାରା 2 ଠିପି ମାନେ 3 ଟାଇମ୍ ପିଇବେ, ଗରମ ପାଣିରେ ପିଇବେ, ନଖ ଉଷୁମ ପାଣିରେ ପିଇବେ ଏବଂ ଯେଉଁ ମେଡ଼ିସିନ ବି ଖାଉଥିବେ ଖାଇବେ, କୌଣସି ସାଇଡ଼୍ ଇଫେକ୍ଟ ହେଇନି କି ହେବନି। ହେଲେ ଆପଣମାନଙ୍କର ଜ୍ୱର ଜୁରାକୁ ଇଏ ଦୂର କରିଥାଏ। ତେଣୁକରି ଗିଲୋଇ ସିରପ୍ଟା ଆମେ ନିହାତି ପିଇବା ଦରକାର। ଏଗୁଡ଼ା ହେଲା ଆମ ଆୟୁର୍ବେଦିକ ପ୍ରଡ଼କ୍ଟ। ଆକୁ ବ୍ୟବହାର କଲେ ଆମେ ନିଶ୍ଚିତ ରୂପେ ବହୁତ ବେମାରରୁ ଆରୋଗ୍ୟ ଲାଭ କରିପାରିବା। ଏଣୁ ଆପଣମାନଙ୍କୁ ଏଇ ତ ମୋର ଦେଖିଲେ ଚାରିଟା ପ୍ରଡ଼କ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗୁଛି, ହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି ସେଥି ପର୍ଯ୍ୟନ୍ତ, ବାଏ ବାଏ, ବିଦାୟ, ନମସ୍କାର।